ପୋଲିସ କହିଛି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ସୁରକ୍ଷାରେ ଅଛୁ, ଆମେ ବର୍ତ୍ତମାନ ଝିଅକୁ ଖୋଜି ଯାଇପାରିବୁ ନାହିଁ।
ସଭାନେତ୍ରୀ, ହୃଦୟ ବିହୀନା ସଭାନେତ୍ରୀ ଯିଏ ଆଜି ଯାଇଥିଲେ ବୁର୍ଲାକେ।
ଆଇଜିଙ୍କୁ 5 ଥର ଫୋନ୍ କଲି, ପ୍ରଥମ ଥର ସେ ଉଠେଇଲେ, କହିଲେ ମ୍ୟାଡ଼ାମ ମୁଁ 5 ମିନିଟ୍ ପରେ ଫୋନ୍ କରୁଛି ଆପଣଙ୍କୁ, ତାପରେ ମୋ ଫୋନ୍ ଉଠେଇଲେ।
କେନ୍ ସ୍ତରର କାମ କରିଥିବେ ଯେ ଆଜି ଗୋଟେ ଆଇଜିଟେ ଫୋନ୍ ନା ଉଠାବାର।
ସବୁଠୁ ଦୁଃଖ ଏବଂ ପରିତାପର କଥା ଯେ 12 ତାରିଖ ଦିନର ଘଟଣା, ପୋଲିସ ଝିଅକୁ ଖୋଜି ନାହିଁ। ପୋଲିସକୁ ଯେତେବେଳେ କଥା ଦିଏ କୁହାହେଇଛି, ପୋଲିସ କହିଛି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ସୁରକ୍ଷାରେ ଅଛୁ, ଆମେ ବର୍ତ୍ତମାନ ଝିଅକୁ ଖୋଜି ଯାଇପାରିବୁ ନାହିଁ। ଏବଂ ସେହି ସମୟରେ ପରିବାର ଖୋଜିଛନ୍ତି ଝିଅକୁ ଏବଂ 2 ଦିନ ପରେ ପାଇଛନ୍ତି। 12 ତାରିଖର ଘଟଣା 13 ତାରିଖ ସନ୍ଧ୍ୟାରେ ତାକୁ ପାଇଛନ୍ତି ଏବଂ ବର୍ତ୍ତମାନ 16 ତାରିଖ ହେଲାଣି, ସେ ଅପରାଧୀକୁ ପାଇନାହାନ୍ତି ଏବଂ ପୋଲିସର ହାତ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ।
ମୁଇଁ ଆପଣମାନଙ୍କର ମାଧ୍ୟମରେ ଗୋଟେ ଜିନିଷ ଜାଣବାର୍କେ ଚାହୁଁଛେ, ଯେନ୍ ସଭାନେତ୍ରୀ ଏତେ ଦରଦ ଦେଖେଇକରି ଆଉ ଘରକେ ଗଲେ, ମୁଇଁ ନାଇଁ କହିବାର ନାଇଁ ଯିବାର କଥା ବୋଲିକରି, କିନ୍ତୁ ଯାଇକରି ଯେନ୍ ହିସାବରେ ରାଜନୀତିକ କରବାର୍ ଲାଗି ସେ ଚାହିଁଲେ, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ, ରାଜରାସ୍ତାରେ ଲଢ଼େଇ କରମୁ ବୋଲିକରି କହୁଥିଲେ, ସେ ନେତ୍ରୀଙ୍କୁ ମୋର ଗୋଟେ ପ୍ରଶ୍ନ। ଦେକୁଲବାରେ ଗୋଟେ ଝିଅ ଯିଏ କଥା କହି ନା ପାରୁଥି, ଆଉ ଦେକୁଲବା ଯିଏ ନେତ୍ରୀ ଆମର ଅଛନ୍ ତାଙ୍କର ଘରରୁ ପାଖାପାଖି 50 ମିଟର ଦୂରେ ସେ ତାର ଘର, ତାର ସାଙ୍ଗେ ବି ଏନ୍ତା ଘଟଣା ଘଟିଥିଲା। ସେତେବେଳେ କେବେ ଦିନେ ତାର ଘରକେ ଯାଇଥିଲେ କେଁ ସେ ଭୂମି କୁମ୍ଭାରର ଘରକେ? ସେ ଦିନେ ବି ତାକେ ନାଇଁ ପଚରି ତୋର ସାଙ୍ଗେ କିଏ ଏଇ ଘଟଣାଟା ଘଟାଲା ବୋଲିକରି। ପ୍ରିୟଙ୍କା କୁଦେଇ ଯିଏ ଆମର ଭେଡ଼େନ ବ୍ଲକର ଜାମଡୋଲ ଗାଁର ଗୋଟେ ଝିଅ, ସେ ହଜିଗଲା, ଆଜ ତକ୍ ତାର ପତା ନାଇଁ ମିଳିଲା। କେବେ ସେ ପରିବାରକେ ଯାଇକରି ନାଇଁ ପଚରି ସେ ଝିଅ କାହିଁ ଗଲା ବୋଲିକରି। ବରଗଡ଼ରେ ଗୋଟେ ହାଜତ ମୃତ୍ୟୁରେ ମୃତ୍ୟୁବରଣ କଲା କୁମ୍ଭାର ବୋଲି, ତାର ୱାଇଫ ବିଧବାନ, ସେ ବି ଜଣେ ମହିଳା, ସେ ମହିଳାଙ୍କୁ ଯାଇକରି କେବେ ତ ଦେଖା ନାଇଁ କରି। ଆଉ ଇଏ ସଭାନେତ୍ରୀ, ହୃଦୟ ବିହୀନା ସଭାନେତ୍ରୀ ଯିଏ ଆଜି ଯାଇଥିଲେ ବୁର୍ଲାକେ।
ଆମେ ଦାବି ରଖିବୁ ଯେ କଠୋରରୁ କଠୋର ଦଣ୍ଡ ଦିଆଯାଉ ଅପରାଧୀକୁ ଏବଂ ତୁରନ୍ତ ପୋଲିସ ପ୍ରଶାସନ ଯେଉଁ ନିଷ୍କ୍ରିୟତା ତାର ଅଛି ଏବଂ ଚୁପ୍ ହେଇ ବସିଛି, ହାତ ବାନ୍ଧି ବସିଛି ପୋଲିସ ପ୍ରଶାସନ, ସେ ପୋଲିସ ପ୍ରଶାସନ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅପରାଧୀକୁ ଗିରଫ କରନ୍ତୁ। ଏବଂ ବର୍ତ୍ତମାନ ଝିଅ କଥା ରହିଲା, ଝିଅ ପୀଡ଼ିତା ନିଶ୍ଚିତ ଭାବରେ ନ୍ୟାୟ ପାଇବା କଥା ଏବଂ ତାର ଯେଉଁ ସ୍ୱାସ୍ଥ୍ୟ ଅବନତି ହେଇଛି ସେ ସ୍ୱାସ୍ଥ୍ୟର ସୁରକ୍ଷା ରହିବା କଥା। ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ଏହି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ସୁଧାରିବାରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଫଳ ହେଇଛନ୍ତି, ଗୃହ ବିଭାଗ ବିଫଳ ହେଇଛି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିନ୍ଦା କରୁଛୁ ଏବଂ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏଇଥିପାଇଁ।
ତାଙ୍କର କିଛି ନୈତିକତା ନାଇଁନ, କାରଣ ତିନିଟା ଝିଅ ଲରମ୍ଭା କଲେଜରେ ପଢ଼ୁଥିବାର ତିନିଟା ଝିଅ ଯେତେବେଳେ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ କରିଗଲେ, ଇଏ ସେତେବେଳେ କହିଥିଲେ ମୁଇଁ ଆସିଛେ ଯେ ବଡ଼ କର। ହୃଦୟରେ କିଛି ନାଇଁନ, କେବଳ ରାଜନୀତିକ ଉଦ୍ଦେଶ୍ୟ ନେଇକରି ସେ ବିଜୁ ଜନତା ଦଳରେ କେନ୍ତା କରି ୱାଇ ୱାଇ ପାଇବେ, କୁମ୍ଭୀର କାନ୍ଦନା କାନ୍ଦବାର୍ ଲାଗି ବୁର୍ଲାକେ ଆସିଥିଲେ। କିନ୍ତୁ ଆମର ସତ୍ସାହସ ଅଛି, ମୁଇଁ ତାଙ୍କୁ ପ୍ରଶ୍ନ କରବାର୍କେ ଚାହୁଁଛେ, ସେ ଯେନ୍ କହୁଛନ୍ ଯେ ଲ ସିଚୁଏସନ୍ ବହୁତ ତଲ ସ୍ତରକେ ପଲେଇ ଗଲାନ, ମହିଳାମାନେ ସୁରକ୍ଷିତ ନାଇଁନ, ମୋର ଗୋଟେ ପ୍ରଶ୍ନର ଜବାବ ସେ ଦେବାର ଦେଇ ନାଇଁ ପାରନ୍। ଆମେ ତ ସାହସ କରି କରି ପୀଡ଼ିତାକେ ଆଜି ଦେଖା କଲୁ ହସ୍ପିଟାଲରେ। ଗୋଟେ ଏନ୍ତା ନା କହୁନ୍ ବିଜୁ ଜନତା ଦଳର ଯେନ୍ ସୋକଲ ନେତ୍ରୀ କହୁଛନ୍, କେନ୍ସି ବି ଗୋଟେ ପୀଡ଼ିତାକେ ଯାଇକରି ତାର ପରିବାରକେ ଭେଟିଛନ୍ କେଁ କେବେ? ନା ପରୀର ପରିବାରକେ ଭେଟିଛନ୍, ନା ଇତିଶ୍ରୀର ପରିବାରକେ ଭେଟିଛନ୍, ନା ଗୋବିନ୍ଦ କୁମାରର ପରିବାରକେ ଭେଟିଲେ, ନା ପ୍ରିୟଙ୍କା କୁଦେର ପରିବାରକେ ଭେଟିଲେ, ନା ତାଙ୍କର ଗାଁରେ ଘଟିଥିବାର ସେ କୁମ୍ଭାର ଯିଏ କଥା କହି ନା ପାରୁଥିବେ ସେ ଝିଅକେ ଏମାନେ ଭେଟିଛନ୍। ଆଉ ନିଶ୍ଚିତ ରୂପରେ ମୁଇଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାର୍କେ ଚାହୁଁଛେ, ସେ ଝିଅ ପ୍ରତି ଅନ୍ୟାୟ ହେଇ ନାଇଁ ଦଉ, ତାଙ୍କେ ନ୍ୟାୟ ଦିଲାବାର ତକ ଆମେ ତାର ସାଙ୍ଗେ ହିଁ ରହିବୁ।
ଆଇଜିଙ୍କୁ 5 ଥର ଫୋନ୍ କଲି, ପ୍ରଥମ ଥର ସେ ଉଠେଇଲେ, କହିଲେ ମ୍ୟାଡ଼ାମ ମୁଁ 5 ମିନିଟ୍ ପରେ ଫୋନ୍ କରୁଛି ଆପଣଙ୍କୁ, ତାପରେ ମୋ ଫୋନ୍ ଉଠେଇଲେ ନାହିଁ। ମୁଁ କେବଳ ଟାଇମ୍ ମାଗିବା ପାଇଁ ତାଙ୍କୁ ଫୋନ୍ କରିଥିଲି ଯେ ମୁଁ କେତେବେଳେ ଆଜ୍ଞା ଯିବି ଆପଣଙ୍କୁ, ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପଣଙ୍କୁ ଦେଖା କରିବୁ। ସେ ଫୋନ୍ ଟୋଟାଲି ଉଠେଇଲେ ନାହିଁ କିମ୍ବା ମୋ ସହିତ କଥା ହେଲେ ନାହିଁ।
ଜଣେ ପୂର୍ବତନ ମନ୍ତ୍ରୀ ମାନେ ଦୁଇ ଥରର ବିଧାୟିକା, 24 ବର୍ଷ ତାଙ୍କର ଶାସନ, ଆଉ ସେ ଯଦି କହୁଛନ୍ ଆଇଜି ମୋର ଫୋନ୍ ନା ଉଠାବାର, ତ ଏମାନେ କେନ୍ ସ୍ତରର କାମ କରିଥିବେ ଯେ ଆଜି ଗୋଟେ ଆଇଜିଟେ ଫୋନ୍ ନା ଉଠାବାର? ଆଜି ଯେନ୍ ରାଜନୀତିକ ଉଦ୍ଦେଶ୍ୟ ନେଇକରି ଯାଇଥିଲେ, ଆଉ ତାଙ୍କର ଫୋନ୍ ଉଠାବେ ସବୁବେଳେ ବୋଲିକରି ମାନେ ନାଇଁନ। ଆଇଜି ବି ତଦନ୍ତ କରୁଥିବେ। ଏଡ଼େ ବଡ଼ ଘଟଣାଟେ ଯେତେବେଳେ ଘଟି ଯାଇଛେ, ଆଇଜି ବି ସେ ଘଟଣାକେ କେନ୍ତା କରି ସାମ୍ନାକେ ଅଣାଯିବା, ଆରେଷ୍ଟ କେନ୍ତା କରି କରାଯିବା, ସେଥିର ଉପରେ ଗୁରୁତ୍ୱ ଦେଇଥିବେ। ଏମାନଙ୍କର ରାଜନୀତିକ ଉଦ୍ଦେଶ୍ୟ ନେଇକରି ଯାଇଥିବାର ସୋକଲ ନେତ୍ରୀମାନଙ୍କର ଫୋନ୍ ଉଠାବାର କିଛି ଜରୁରୀ ନାଇଁ।
ଆମର ଦାବି ହେଉଛି ଅପରାଧୀକୁ କଠୋର ଦଣ୍ଡ ଦିଆଯାଉ, ଝିଅକୁ ନ୍ୟାୟ ଦିଆଯାଉ ଏବଂ ଓଡ଼ିଶାର ସବୁ ମହିଳାଙ୍କୁ, ଅସୁରକ୍ଷିତ ଯେ ମହିଳାମାନଙ୍କୁ ବର୍ତ୍ତମାନ ନ୍ୟାୟ ଦିଆଯାଉ। ଏବଂ ଯଦି ପୋଲିସ ପ୍ରଶାସନ ଏଥିରେ ବିଫଳ ହୁଅନ୍ତି, ଗୃହ ବିଭାଗ ବିଫଳ ହୁଅନ୍ତି, ମୁଖ୍ୟମନ୍ତ୍ରୀ ବିଫଳ ହୁଅନ୍ତି, ତାହେଲେ ବିଜୁ ଜନତା ଦଳର ମହିଳା ଶାଖା ତାର ଆନ୍ଦୋଳନରେ ବାହାରିବ, ରାଜରାସ୍ତାକୁ ବାହାରିବ ଏବଂ ଏଇ ଆନ୍ଦୋଳନ ପରିବାର ପର୍ଯ୍ୟନ୍ତ ବ୍ୟାପିବ ନିଶ୍ଚିତ ଭାବେ।
ନା, ଲୋକଙ୍କର ପ୍ରସଙ୍ଗ ନୁହେଁ, ସେଇଟା ବିଜୁ ଜନତା ଦଳର ପ୍ରାୟୋଜିତ ପ୍ରସଙ୍ଗ ଏ, ଯେନ୍ଥିରେ ମହିଳା ନେତ୍ରୀ ସେ ନିଜକେ ସାବିତ କରବାର୍କେ ଚାହୁଁଛନ୍ ଯେ ଆମେ ଅଛୁ, କିନ୍ତୁ ଆଉ ନାଇଁନ। ସେ ନିଜେ ସ୍ୱୀକାର କରିଦେବାର କଥା ଯେ ଆଉ ସେମାନେ ନାଇଁନ ବୋଲିକରି।